ରାଜ୍ୟରେ ପରିବର୍ତ୍ତନ ହେଇଛି ସରକାର। ଆସନ୍ତାକାଲି ରାଜ୍ୟ ବିଜେପି ତରଫରୁ ମୁଖ୍ୟମନ୍ତ୍ରୀ ଚୟନ, ମୁଖ୍ୟମନ୍ତ୍ରୀ ଶପଥ ନେବେ। ଆଜି ଏଥିପାଇଁ ବିଧାୟକ ଦଳ ବୈଠକ ବସିବାକୁ ଯାଉଛି। ଦୁଇ ଜଣ କେନ୍ଦ୍ରୀୟ ନେତା ଆସୁଛନ୍ତି, ରାଜନାଥ ସିଂ। ତ ଆମ ସହିତ ବର୍ତ୍ତମାନ ଏମ୍ପି, ଯାଜପୁର ଜିଲ୍ଲାର ଏମ୍ପି ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ବିଶେଷ ଭାବେ କଥା ହେବା, କ'ଣ କହୁଛନ୍ତି ବର୍ତ୍ତମାନ ଏ ଯେଉଁ ସତ୍ତାର ପରିବର୍ତ୍ତନ ହେଇଛି, ଦୀର୍ଘ 24 ବର୍ଷ ଧରି ଗୋଟେ ଯେଉଁ ଲୋକଙ୍କ ପାଇଁ ମାନେ ଗୋଟେ ବିଷାକ୍ତ ହେଇପଡ଼ିଥିଲା ରାଜ୍ୟ, ତାକୁ ଲୋକ ପରିବର୍ତ୍ତନ କରିଛନ୍ତି। ତ ଆମ ସହିତ ଅଛନ୍ତି ଯାଜପୁର ଜିଲ୍ଲାର ଏମ୍ପି। ସାର୍, ପ୍ରଥମେ ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି। କ'ଣ କହିବେ?
ନମସ୍କାର।
ଏ ଯେଉଁ ବିଜେଡ଼ି ଯାଜପୁର ଜିଲ୍ଲାରେ ଗୋଟେ ଗଡ଼ ହେଇକି ଥିଲା, କେମିତି କେତେ ଆପଣଙ୍କୁ ସହଜ ଥିଲା ୟା କଷ୍ଟ ଥିଲା ଏ ଯେଉଁ ଗଡ଼କୁ ଜିତିବା ପାଇଁ?
ବହୁତ କଷ୍ଟ ଥିଲା। ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ପ୍ରଥମେ ମା ବିରଜାଙ୍କୁ ଏବଂ ତାଙ୍କ ଆଶୀର୍ବାଦ ନେଉଛି ଏବଂ ଯାଜପୁରବାସୀଙ୍କୁ ଧନ୍ୟବାଦ ଦେଉଛି। ଏକ କଳଙ୍କିତ ଶାସନ, ଏକ ଦୁର୍ନୀତିଗ୍ରସ୍ତ, ଏକ ଭ୍ରଷ୍ଟାଚାରୀ ଶାସନକୁ ଯାଜପୁର ଜିଲ୍ଲାରୁ ମୂଳୋତ୍ପାଟନ କରିଛନ୍ତି। ଅର୍ଥବଳ, ବାହୁବଳ ସବୁ ପଛରେ, ମାନେ ଆମର ନୈତିକ ବଳ ପଛରେ ସବୁ ହାର ମାନିଛି। ଯାଜପୁରବାସୀ ଅତିଷ୍ଠ ହେଇଯାଇଥିଲେ। ଦୀର୍ଘ 25 ବର୍ଷର କୁଶାସନରେ ସେମାନେ ଅତିଷ୍ଠ ହେଇଯାଇଥିଲେ। କେହି କିଛି କାମ କରୁନଥିଲେ। ଯାଜପୁରର ଡେଭଲପମେଣ୍ଟ ଜିରୋ ହୋଇଥିଲା। ଲୋକମାନେ ଗୋଟେ ଆତଙ୍କୀ ସରକାର ଅଣ୍ଡରରେ ରହିଥିଲେ। ସେମାନେ କିଛି ଗୋଟେ କ'ଣ ହେଲେ ଫଲ୍ସ କେସ୍, ଆ ନାଁରେ କେସ୍, ତା ନାଁରେ କେସ୍, ଚାଉଳ ବନ୍ଦ କର, ଲୋନ୍ ବନ୍ଦ କର। ଏଇଭଳିଆ ବ୍ରିଟିଶ ସରକାର ଅମଳରେ ମଧ୍ୟ ଏମିତି ଆତଙ୍କରାଜ ଚାଲିନଥିଲା। ଇଏ ଗୋଟେ ଆତଙ୍କୀ ସରକାର। ମୁଁ ଭାବୁଛି ଜାମ୍ମୁ କାଶ୍ମୀରର ଲୋକମାନେ ଶାନ୍ତିରେ ଥିଲେ ଯେତେବେଳେ, ଏବେ ସିନା ଶାନ୍ତିରେ ଅଛନ୍ତି, ଯେତେବେଳେ ଟେରୋରିଜିମ୍ ଥିଲା, ଜାମ୍ମୁ କାଶ୍ମୀର ଅଲଗା ହେଇକି ଥିଲା, ସେତେବେଳେ ମାନେ ତାଙ୍କଠାରୁ ଆମେ ଆହୁରି ଓର୍ସ, ତାଠାରୁ ଅତି ଅତ୍ୟାଚାରିତ ଅବସ୍ଥାରେ ଯାଜପୁରବାସୀ ଥିଲେ। ଇଏ ଏକ ଦ୍ୱିତୀୟ ସ୍ୱାଧୀନତା ଯାଜପୁରବାସୀଙ୍କ ପାଇଁ ହେଲା। ଏଇ ଯେଉଁ ଯାଜପୁରବାସୀ ତାଙ୍କ ଦେଲେ, ମାନେ ସତ୍ତା ଦେଲେ, ଦ୍ୱିତୀୟ ସ୍ୱାଧୀନତା ହେଲା ବୋଲି ସେମାନେ ଆଶା କରୁଛୁ। ମାନେ ତିନି ଜଣ ମାନେ ଯେଉଁମାନେ ବିଜେଡ଼ିର ହେଭିୱେଟ୍, ବିଜେଡ଼ି ପାର୍ଟିକି ଯେଉଁମାନେ ଚଳାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଲଢ଼ିକି ଜିତିବା ବଡ଼ କଷ୍ଟ ଥିଲେ ମଧ୍ୟ ମାନେ ମୁଁ ବହୁତ ମାନେ ସହଜସାଧ୍ୟ ହେଇକି ଜିତିଛି।
ଗୋଟେ ପରିବର୍ତ୍ତନ ମୁହାଁ ରାଜ୍ୟ ବିଜେପି ଥିଲା, ମାନେ ମୋଦିଙ୍କର ହାୱା ବି ତା ସହିତ ବି ମଧ୍ୟ ସାମିଲ ଥିଲା, ଯାହା କହିପାରିବା।
ମୋଦିଙ୍କର ସୁନାମି ଥିଲା, ମୋଦିଙ୍କ ସୁନାମି ଏବଂ ପରିବର୍ତ୍ତନ ହାୱା। ଲୋକମାନେ ଥିଲେ ଯେ ଏଇ ଦୁର୍ନୀତିଗ୍ରସ୍ତ ସରକାରକୁ ଆମେ ହଟେଇବୁ ଏବଂ ତାପରେ ମାନେ 50-60 ବହୁତ ରିଗିଂ କରାହେଇଛି, ତାପରେ ମଧ୍ୟ ଆମେ ଜିତିଛୁ। ସେଥିପାଇଁ ମୁଁ ଯାଜପୁରବାସୀଙ୍କୁ ଧନ୍ୟବାଦ ଦେଉଛି, ମହାବୀରଜାଙ୍କ ପାଖରେ ଆଶୀର୍ବାଦ ନେଉଛି।
ତ ନିହାତି ଭାବେ ଯେଉଁ ଆମର ସଂସ୍କୃତି ପରମ୍ପରାକୁ ନେଇକି ମଧ୍ୟ ଖେଳ ଖେଳା ଯାଇଥିଲା। ଯେଉଁ ଆପଣ ଦେଖିବେ ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ଅର୍ପଣ ରଥ, ଏଇ ଯେଉଁ ଚାଉଳ ସଂଗ୍ରହ କଲେ, ଡାଲା ଅଟୋରେ ମଧ୍ୟ ବୁଲେଇଥିଲେ, ଯେଉଁଟାକି ସାଧାରଣ ଜନତାଙ୍କୁ ଅତିଷ୍ଠ କରି ପକାଇଥିଲା। ଆଉ ଗୋଟେ ଯେଉଁ ଆମର କହିପାରିବା ଯେଉଁ ପରିକ୍ରମା ପ୍ରକଳ୍ପ ମଧ୍ୟ କଲେ, 4200 କୋଟି ଟଙ୍କା ଖର୍ଚ୍ଚ କରି ପରିକ୍ରମା ପ୍ରକଳ୍ପ କଲେ, କିନ୍ତୁ ଯେଉଁ ଆଲୋକୀକରଣ ବ୍ୟବସ୍ଥା କଲେ ତାକୁ ଗୋଟେ ଠିକା ସଂସ୍ଥାକୁ ଦେଲେ। ଏହାଦ୍ୱାରା ଏଇଟା ଆମର
ଜଗନ୍ନାଥ ବଞ୍ଚେଇଛନ୍ତି। ସେ ଆଉ କିଛି ଦିନ ଏଇଥର ସରକାରକୁ ଆସିଥିଲେ, ସତ୍ତାକୁ ଆସିଥିଲେ, ଜଗନ୍ନାଥଙ୍କୁ ମଧ୍ୟ ବିକି ଦେଇଥାନ୍ତେ, ଜଗନ୍ନାଥଙ୍କୁ କାଠ ଦରରେ ବିକି ଦେଇଥାନ୍ତେ। ତେଣୁ ଏଇଭଳି ଅତ୍ୟାଚାରୀ ସରକାର ଜଗନ୍ନାଥ ହିଁ ହଟେଇଲେ। ତେଣୁ ସୁନା ରତ୍ନଭଣ୍ଡାର ହଉ, ପରିକ୍ରମା ପ୍ରକଳ୍ପ ହଉ, ମୁଁ ଥିଲି ପୁରୀରେ ମଧ୍ୟ ଥିଲି, କିଛି ବର୍ଷ ଚାକିରି କରିଥିଲି। ଜଗନ୍ନାଥଙ୍କ ସମ୍ପତ୍ତି ଖାଇକି ଏପର୍ଯ୍ୟନ୍ତ ତିଷ୍ଠି ପାରିନାହାନ୍ତି। ଯେ ଜଗନ୍ନାଥଙ୍କ ଅଭିଶାପ ପଡ଼ିଲା, ସେ ସରକାର ଗଲା। ଓଡ଼ିଶାରେ ଏକ ନୂତନ ଓଡ଼ିଶା ଗଢ଼ିବ। ଏ ଭ୍ରଷ୍ଟାଚାରୀ ସରକାର ଗଲା, ନୂତନ ସରକାର ଆସିଲା।
ତ ନିହାତି ଭାବେ କହିପାରିବେ ଆପଣ ଯେଉଁ ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ଯେଉଁ ଚିଟଫଣ୍ଡ କେସ୍ ହଉ ଆଉ ଯେଉଁ ବିଭିନ୍ନ ପ୍ରକାର ଯେଉଁ କେଳେଙ୍କାରୀ କରିଛନ୍ତି, ୟାକୁ କେତେ ଦୂର ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯିଏ ନୂଆ ମୁଖ୍ୟମନ୍ତ୍ରୀ ହେବେ, ମନ୍ତ୍ରିମଣ୍ଡଳରେ ଯେଉଁମାନେ ରହିବେ, ତାଙ୍କ ପାଇଁ ଗୋଟେ ବଡ଼, ନିହାତି ଭାବେ କହିପାରିବେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। କାରଣ କେତେ ଦୂର ମାନେ ବର୍ତ୍ତମାନ ଏଇ ଯେଉଁ ଛାଇ ଯାଇଛନ୍ତି ତାମିଲ ଶାସନ, ମାନେ ଓଡ଼ିଶା ବାହାରର ଯେଉଁ ବ୍ୟୁରୋକ୍ରେସି ଛାଇ ଯାଇଛନ୍ତି, ଅଫିସର ରାଜ ଗୋଟେ ଚାଲିଥିଲା ଓଡ଼ିଶାରେ, ତାକୁ କେତେ ଦୂର ପରିମାଣରେ ବିଜେପି ତାକୁ ବାହାର କରିବା ପାଇଁ ସଫଳ ହେବ?
ବହୁତ କଷ୍ଟ, କାରଣ ସେ ତଳେ ଗ୍ରାସ ରୁଟ୍ ଲେଭେଲରେ ମାନେ ଦୁର୍ନୀତି ବ୍ୟାପି ଯାଇଛି, କରପସନ୍ ବ୍ୟାପି ଯାଇଛି। ସେ ଯେଉଁମାନଙ୍କ ନାଁ ଧରୁଛନ୍ତି, ଗୋଟେ ଗୋଟେ ରେଜିଗ୍ନେସନ୍ ଦେଇ ଗଲେଣି। ମାନେ ନୂତନ ସରକାର ଆସିବ ସେ ଭୟରେ ସେମାନେ ଯାଇ ଲୁଚିଲେଣି କେଉଁଠି। ଯାହା ହେଲେ ବି ତାଙ୍କୁ ଏବେ ଏ ନୂଆ ସରକାର ସେ କାହାକୁ ଛାଡ଼ିବେନି, ଯାହାକୁ ଚିଟଫଣ୍ଡ ଠାରୁ ଆରମ୍ଭ କରି ବ୍ଲାକ୍ ରୋଜ୍ ଠାରୁ ଆରମ୍ଭ କରି ଯେତେ ପ୍ରକାର ସେ ଦୁର୍ନୀତିରେ ଅଛନ୍ତି, ଯେତେ ପ୍ରକାର କରପସନ୍ କେଳେଙ୍କାରୀରେ ଅଛନ୍ତି, ସମସ୍ତଙ୍କୁ ଗୋଟି ଗୋଟି ଧରିକି ଭାରତୀୟ ଜନତା ପାର୍ଟି ନିଶ୍ଚୟ ଆକ୍ସନ୍ ନେବ, ଏଥିରେ ସନ୍ଦେହ ଅବକାଶ ନାହିଁ। ସେଇଟା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି।
ପାଣ୍ଡିଆନଙ୍କୁ ନେଇକି ଯେଉଁ ସିଏ ଗୋଟେ ଯେଉଁ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ ଯେ ରାଜନୀତିରୁ ସନ୍ନ୍ୟାସ ନେବେ, ସେ ସକ୍ରିୟ ରାଜନୀତିରେ କେଉଁ ଦିନ ଥିଲେ? ନା ସିଏ ବିଜୁ ଜନତା ଦଳକୁ ପଦପଦବୀରେ ଥିଲେ, ନା କୌଣସି ତାଙ୍କର ନା ନେତା ନା ୱାର୍ଡ଼ ମେମ୍ବରଟିଏ ବି ମଧ୍ୟ ସେ ନିର୍ବାଚନ ଲଢ଼ି ନଥିଲେ। ତାହେଲେ ସିଏ ଯେଉଁ କହିଲେ ସକ୍ରିୟ ରାଜନୀତିରେ ମୁଁ ମାନେ ଇସ୍ତଫା ଦେଉଛି, ସକ୍ରିୟ ରାଜନୀତିରୁ ଚାଲି ଯାଉଛି, ଏଇଟା କେତେ ଯେଉଁ ଯଥାର୍ଥ, ମାନେ କ'ଣ କହିବେ?
ଦେଖନ୍ତୁ, ଛଦ୍ମବେଶୀଙ୍କର କୌଣସି ଦଳ ନଥାଏ, ଛଦ୍ମବେଶୀଙ୍କର କୌଣସି ଭାଷା ନଥାଏ। ସିଏ କିଏ କ'ଣ କହିଲେ ତାର ଭାଷାର ମୂଲ୍ୟ ନାହିଁ। ସେ କେଉଁ ରୂପରେ କେତେବେଳେ କ'ଣ କରିବେ ସେଥିରେ ଆମେ ମୁଣ୍ଡ ଖେଳାଇବାର ନାହିଁ, ସମୟ ଅପଚୟ ହେବ। ଯାହା ଆମ ସରକାର ନେବା କଥା, ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ହେବେ ସେ ନିଶ୍ଚୟ ଆକ୍ସନ୍ ନେବେ ହିଁ ନେବେ। ଯେତେ ପ୍ରକାର ମାନେ କଳାଧନ ଅଛି ତାକୁ ଫେରେଇ ଗଭର୍ଣ୍ଣମେଣ୍ଟ ଏକ୍ସଚେକକୁ ଫେରେଇବେ।
ପାଣ୍ଡିଆନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି?
ସେଇଟା ନୂଆ ସରକାର ଆମର ନେବେ। ଯେଉଁମାନେ ଦୁର୍ନୀତିରେ ଲିପ୍ତ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହିଁ ନେବ।
ଯେଉଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବ, ମାନେ ଏଥିପାଇଁ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। ଏଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ତତ୍ପର ହୋଇ ଉଠିଲାଣି। ତ ନିହାତି ଭାବେ କହିପାରିବା ଏଇଟା ଆଗାମୀ 2ରୁ 3 ଦିନ ଭିତରେ ଶ୍ରୀମନ୍ଦିର ପ୍ରଶାସନ ମନ୍ଦିରର ମୁଖ୍ୟ ଯେଉଁ ଚାରିଟି ଦ୍ୱାର ଖୋଲିବାକୁ ଯାଉଛି। ସାଧାରଣ ଏଇଟା ତ ବିଜେପିର ଗୋଟେ ବଡ଼ ଇସ୍ୟୁ ମଧ୍ୟ, ଏଇଟା ନିର୍ବାଚନ ଇସ୍ତାହାର ମଧ୍ୟ ଥିଲା। ତ ଆଗାମୀ ଏଇ ଯେଉଁ ଆହୁରି ଯେଉଁ ମନ୍ଦିରର ଯେଉଁ ଲୋକଙ୍କ ପାଇଁ ଯେଉଁ ଚାରିଟି ପାଇଖାନା କରି ଗୋଟେ ଯେଉଁ ପରିକ୍ରମା ପ୍ରକଳ୍ପ କଲେ, ତାଥିରେ ଯେଉଁ 4200 କୋଟି ଟଙ୍କା ଖର୍ଚ୍ଚ କଲେ, ତାର ତଦନ୍ତ ସାପେକ୍ଷ ହେବ?
ନିଶ୍ଚୟ ନୂଆ ସରକାର ଆମର କରିବ। କଥା ହେଉଛି ଜଗନ୍ନାଥଙ୍କ ଉପରେ ଏତେ ଅତ୍ୟାଚାର ହେଇଛି, ଜଗନ୍ନାଥ ସଂସ୍କୃତି ଏତେ କୁଠାର ହେଇଛି, ମୁଁ ଭାବୁଛି କଳାପାହାଡ଼ ମଧ୍ୟ ଏତେ କୁଠାରଘାତ କରିନଥିବେ। ତେଣୁ ଏଇ ଯେଉଁ ମାନେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବ, ନିଜ ଚାକିରିକି ଭୟ କରିକି ଏମାନେ ସବୁ ଖୋଲୁଛନ୍ତି। ବର୍ତ୍ତମାନ ଆମ ସରକାର ଆସିନେ, କାଳେ ମାନେ ଯେତେ ପ୍ରକାର କେଳେଙ୍କାରୀ କରିଛନ୍ତି, ସେ ଜଗନ୍ନାଥ ପ୍ରେମୀକି ଯେତେ କୁଠାରାଘାତ କରିଛନ୍ତି, ଯେତେ ଆଘାତ ଦେଇଛନ୍ତି, ସେ ନିଜ ଚାକିରି ଭୟରେ ଏବେ ସବୁ କରୁଛନ୍ତି। ଆସ୍ତେ ଆସ୍ତେ ମାନେ ଇନଷ୍ଟ୍ରକ୍ସନ୍ ପୂର୍ବରୁ ମନକୁ ସବୁ ଖୋଲିଯିବ। ଜଗନ୍ନାଥ ପ୍ରେମୀ, ଓଡ଼ିଶାବାସୀ, ଜଗତର ହିନ୍ଦୁ ପ୍ରେମୀମାନେ ସମସ୍ତେ ଆସିବେ। ମହାପ୍ରଭୁ ଜଗନ୍ନାଥ ଯାହାକି ପାର୍ଲାମେଣ୍ଟରେ ଆମକୁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜୟ ଜଗନ୍ନାଥ ଦେଇ ସମସ୍ତେ ଏକତ୍ରିତ କରିଲେ ଏବଂ ସମସ୍ତେ କହିଲେ ଜଗନ୍ନାଥ ହେଉଛନ୍ତି ଗରିବଙ୍କ ଠାକୁର। ସେ ଗରିବଙ୍କ ଠାକୁର, ସେ ଟୋକନ ଠାକୁର ନୁହଁ, ସେ ଟଙ୍କା ଦିଆ ଠାକୁର ନୁହଁ, ସେ ଗରିବଙ୍କ ଠାକୁର। ତେଣୁ ସମସ୍ତେ ଏକଜୁଟ ହେବେ, ଆମ କାଳିଆ ଠାକୁରଙ୍କୁ ସମସ୍ତେ ମାଗଣାରେ ଦର୍ଶନ କରିବେ। କୌଣସି ଟଙ୍କା ଦେଇକି, କୌଣସି ତାମିଲ କଣ୍ଟ୍ରାକ୍ଟରକୁ ଟଙ୍କା ଦେଇକି ସେମାନେ ଜଗନ୍ନାଥଙ୍କୁ ଦର୍ଶନ ଆଉ କରିବେନି। ସେଟା ନିଶ୍ଚୟ ଫଳପ୍ରଦ ହେବ।
ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ବର୍ତ୍ତମାନ ଏଇ ଯେଉଁ ଓଡ଼ିଶାରେ ବିଜେପି ସରକାର ଗଠନ କଲା, ଯାଜପୁର ମୁଖ୍ୟତଃ ଯାଜପୁର ଜିଲ୍ଲାର ଯେଉଁ ଲୋକସଭା ପ୍ରାର୍ଥୀ ଆପଣ ରହିଛନ୍ତି, ଲୋକସଭାରେ ମଧ୍ୟ ବିଜୟ ହାସଲ କରିଛନ୍ତି, ଯାଜପୁର ଜିଲ୍ଲାବାସୀଙ୍କୁ କ'ଣ କହିବେ, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ? ଆଉ ପୂର୍ବରୁ ଯେଉଁ ଯାଜପୁର ଜିଲ୍ଲା ବିଜେଡ଼ିର ଗଡ଼ ରହିଥିଲା, ଆପଣ ସେଇଠୁ ଗୋଟେ ବିଜୟ ଯେଉଁ ତାଙ୍କର ସେଥିରେ ପରିସମାପ୍ତି ଘଟେଇଛନ୍ତି, ତ ଯାଜପୁର ଜିଲ୍ଲାବାସୀଙ୍କୁ କ'ଣ?
ଯାଜପୁର ଜିଲ୍ଲାବାସୀ ମୁଁ ଗୋଟେ ବଡ଼ ଜୁହାର ଦେଉଛି। 100 କୋଟି ଖର୍ଚ୍ଚ କରି ଓଡ଼ିଶାର ଦ୍ୱିତୀୟ କ୍ଷମତା କେନ୍ଦ୍ର, ଯେଉଁମାନେ କ୍ଲେମ୍ କରିଥିଲେ ମୁଖ୍ୟମନ୍ତ୍ରୀ ହେବେ, ଲାଷ୍ଟରେ କ୍ରୀତଦାସ ହେଲେ, ଯେଉଁମାନଙ୍କ ମାନେ ମିଶିକି ଯାଜପୁର ଜିଲ୍ଲାକୁ କ'ଣ ସାରା ଓଡ଼ିଶାକୁ କଣ୍ଟ୍ରୋଲ ନେଉଥିଲେ, ସେମାନଙ୍କ ବିନା ଟଙ୍କାରେ, ବିନା ମାନେ କଣ୍ଟ୍ରାକ୍ଟରେ, ବିନା ମାନେ ଲୋଭ ଲାଭରେ ସେ ହରେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମୋ ଉପରେ ଆସ୍ଥା ପ୍ରକଟ କରି ଜିତେଇଛନ୍ତି। ମୁଁ ନିଶ୍ଚୟ ତାଙ୍କ ଆସ୍ଥା ଭାଜନ କରିବି, ତାଙ୍କର ସୁଖ ଦୁଃଖରେ ରହିବି, ତାଙ୍କର ସମ୍ମାନ ତାଙ୍କୁ ମିଳିବ, ସେମାନେ ଶାନ୍ତିରେ କେମିତି ରହିବେ ସେଟା ଚେଷ୍ଟା କରୁଛି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏକ ଭ୍ରଷ୍ଟାଚାରୀ ଦୁର୍ନୀତିଗ୍ରସ୍ତ ଶାସକକୁ ମାନେ ଯାଜପୁର ଜିଲ୍ଲାରୁ ମୂଳପୋଛ କରିଦେଲେ, ଯେଉଁମାନେ ଆଉ ଭବିଷ୍ୟତରେ ସେ ରାଜନୀତିକୁ ଆସିବା ବି କଷ୍ଟ ହୋଇପାରିବ। ନୂତନ ଯାଜପୁର ଗଠନ ହେବ, ଯୁବବର୍ଗ, ମହିଳା, ଦଳିତ ସମସ୍ତେ ସେଥିରେ ମାନେ ଯୋଗ ଦେବେ ଏବଂ ଯାଜପୁର ଯେଉଁ ନୂତନ ଯାଜପୁର କରିବୁ, ଯଦି କିଛି ଠକାମି କାମ ହେଇଛି ସେଟା ବନ୍ଦ କରାଯିବ, ଯେଉଁ କାମ ହେଇଛି ତାକୁ ରେକ୍ଟିଫାଏ କରିକି ଜେନ୍ୟୁନନେସ୍ ବିକାଶ ପଥରେ ଆମେ ତାଙ୍କୁ ଲଗାଇବୁ। ନିଶ୍ଚୟ ଯାଜପୁରର ବିକାଶ ହେବ, ସମସ୍ତେ ଭାଗିଦାର, ସମସ୍ତ ଯାଜପୁରବାସୀ ଏଥିରେ ଭାଗିଦାର ହେବେ, ସମସ୍ତଙ୍କର କ୍ଲେମ୍ ରହିବ।
ତ ଆମ ସହିତ ସିଧାସଳଖ କଥା ହେଉଥିଲେ ଯାଜପୁର ଜିଲ୍ଲାର ଯିଏ ଏମ୍ପି, ବିଜୁ ଭାରତୀୟ ଜନତା ପାର୍ଟି ତରଫରୁ ଯିଏ ନୂତନ ଭାବେ ବିଜୟ ହାସଲ କରିଛନ୍ତି, ଡକ୍ଟର ରବିନାରାୟଣ ବେହେରା। ତାଙ୍କର ସେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁ 25 ବର୍ଷର ଯେଉଁ ଭ୍ରଷ୍ଟ ସରକାର ଆଜି ପରିବର୍ତ୍ତନ ହେଇଛି, ଲୋକ ପରିବର୍ତ୍ତନ ମୁହାଁ ହେଇଛନ୍ତି। ଶେଷରେ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ ବି ଛାଡ଼ିଲେନି। ତ ଆମ ସହିତ ଏ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଏଥିପାଇଁ ସେ ନୂତନ ଭାବେ ମଧ୍ୟ ପାର୍ଲାମେଣ୍ଟକୁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ ନୀଳକଣ୍ଠନାଥ, ଫୋକସ୍ ପ୍ଲସ୍।